ତାର ସଫାସଫି ହେଉଛି। ତାର କେତେ ଡ୍ରେସ୍ ବାହାରିଲାଣି, ଖାଲି ପୁରୁଣା ଡ୍ରେସ୍ କେତେ ବାହାରିଲାଣି ଦେଖ। ଏତିକି ପୁରୁଣା, ମାନେ ଏତିକି ଦେଖ, ପୁରୁଣା ଡ୍ରେସ୍ ତାର ବାହାରିଛି।
ଏଇଟା ଖାଲି ହବ।
ହଁ, ଏଟା ଖାଲି ତାର ଆହୁରି ଡ୍ରେସ୍, ସେ ବେଗରେ ତାର ଡ୍ରେସ୍, ଏଠି ଏତିକି ଡ୍ରେସ୍, ତା ଭିତରେ ଆହୁରି ପୁରା ଦେଖ, ପୁରା ଫୁଲ ହେଇଗଲାଣି ତା ଭିତର ଫୁଲ।
ସେଇଠି।
ଆହୁରି ବାକି ନୂଆ ନୂଆ ଯେତିକି ଡ୍ରେସ୍ ଅଛି ବାକି ଗଡରେଜରେ ପଶିଛି। ଏଇଭଳିଆ ନେଇଯିବା। ବାକି ନୂଆ ଡ୍ରେସ୍ ଗୁଡ଼ା ପୁରା ମାନେ ଥରେ ଅଧେ ପିନ୍ଧିଛି, ଆଉ ହଉନି ତାକୁ। ଆଉ ବାକି କାହାକୁ ଦେଇଦେବା, କିଏ ଛୋଟ ଛୁଆ ପିନ୍ଧିବେ। ଏ ଦି ଜଣ କ'ଣ ହଉଛନ୍ତି ସେଠି ନାଇକି। ଏତିକି ଏତିକି ଜିନିଷ ଏଇ ଗଦା ହେଇଛି ତାର, ଇଏ ହବ। ତା ମାମା ତାର ପୁରା ଜୋରସୋରରେ ତା କାମରେ ଲାଗିଛି। ଏ ସେଇ ଡ୍ରେସଟା ଦେଇଦେ, ଏଇ ଦେଖ, ସେଇ ଡ୍ରେସଟା ନୂଆଟା। ହଁ, ସେଇଟା ଦେଖ, ଏଇଟା ଗୋଟେ ପୁରା ବଢ଼ିଆ।
ଥାଉଲ, ଏଇଟା କାହାକୁ ଗୋଟେ ଦେମି, ଭଲ ଛୁଆଟେ।
ଦେଖ, ଭଲ ଛୁଆ ଏଇଟା। ଏଇ ଦେଖ, ପୁରା ଡ୍ରେସଟା ପୁରା ନୂଆ ଡ୍ରେସଟା। ଡ୍ରେସ୍ ଗୁଡ଼ା ଦେଖ, ପୁରା କେତେ ପୁରା ନୂଆ ଡ୍ରେସଟା, ଦେଖିଲା ବେଳକୁ ତାକୁ ହଉନି ହଉନି। ଏଠି ଗୋଟେ ଗଦା, ଏ ତାଙ୍କର ଚଲେଇଛନ୍ତି ଦି ଜଣ ଯାକ ଖେଳ ଏଠି। ଭଲ ଡ୍ରେସ୍ ତାର ପୁରା ବାହାରିଗଲା। ଡ୍ରେସ୍ ପୁରା ଫୁଲ୍ ହେଇଯାଇଛି, ମାନେ ଗୋଟେ ମୁଣି ଦେଖ, ପୁରା ଫୁଲ୍, ଗୋଟେ ମୁଣି ଫୁଲ୍। ତାପରେ ଗୋଟେ ଏ ଦେଖ, ଗୋଟେ ବଢ଼ିଆ ଜିନିଷ ଏଇଟା ହେଇ ମଗା ହେଇଥିଲା, ମାନେ ନୂଆ ଅନଲାଇନ୍ ସବୁ ମଗା ହେଇଥିଲା ନୂଆ ଯେଉଁ ବ୍ୟାଣ୍ଡ ଗୁଡ଼ା ଫଟୋ ଉଠେଇବା ପାଇଁ। ଥରେ ହେଲେ ପିନ୍ଧିନି, ସେଗୁଡ଼ାକୁ ଏଇ ସବୁ ଦେଇଦିଏ, ନେଇଯିବା। ଏଇଠି ଆମର ଆଦିବାସୀ ପିଲାମାନେ ସବୁ ଅଛନ୍ତି ଏଇଠି ପଡ଼ିଆରେ, ତାଙ୍କୁ ନେଇକି ଦେଇଦେବା। ଆଉ କାହିଁ ଖୋପାଡ଼ିକି, ସେ ବରଂ ପିନ୍ଧିଦେବେ। ପୁରା ନୂଆ ନୂଆ ଡ୍ରେସ୍ ଗୁଡ଼ା, ଗୋଟେ ଦୁଇଟା ପୁରୁଣା ଅଛି, ନହେଲେ ବାକି ଆଉ ସବୁ ନୂଆ ନୂଆ। ଗୋଟେ ଥରେ ଦୁଇଥର ପିନ୍ଧିଛି, ବାସ୍ ସଇଲା। ଛୋଟ ନେଇକି ଯିବା ଚାଲ। ବର୍ତ୍ତମାନ ଦେଖ, ଗାଧେଇକି ଆଇଲା, ଗାଧେଇକି ଡ୍ରେସ୍ ପିନ୍ଧୁଛି। ଦେଖ, ହୁଳୁହୁଳି ପକେଇବ ମାଉ ଟିକେ, ହୁଳୁହୁଳି କରିଦେନି।
ହୁଳୁହୁଳି।
ତୁ ପକା, ତୁ ପକା, ସେ ପକେଇବ, ତୁ ପକା।
କର କର।
ହୁଳୁହୁଳି ପକାନି, ହୁଳୁହୁଳି।
ପକଉଥିଲୁ ବା, ପକଉଥିଲୁ ବା, ପକଉନୁ।
ପକାନି, ପକାନି, ସେମିତି ପକଉଥିଲୁ।
ହୁଳୁହୁଳି ପକା, ବାବା ନେବେ ବୁଲେଇବାକୁ।
କଣ ତାର କହିଯାଉଛି?
ହେଲୁ ଗୁଲୁ, ପାଣି ପଶିଯିବ ଗୋଡରେ।
ଛାଡ଼ି।
ତମେ ଗୋଡ ଗରମ ପାଣି ଉଠନି, ମୁଁ ନେଇଯାଏ ତାହେଲେ।
ସେ ନଣ୍ଡା ହେଇଯାଇଛି। ଆମର ଯୋଉ ଓଡ଼ିଆ ଫିଲ୍ମ କେଉଁ ଦୁନିଆରେ ଆସିଲେ ବନ୍ଧୁ, ପୁରା ତାରି ଭଳିଆ ଦେଖା। ନା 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 ନା, ମୁଁ କହିବିନି ତାକୁ, କହିବିନି। ପକେଇଦେନି ହୁଳୁହୁଳି, ପକେଇଦେନି ତୁ ହୁଳୁ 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 ପକେଇଦେନି। ପକେଇଲା ହୁଳୁହୁଳି, ଦେଖିଲ? ସବୁ ପ୍ରକାର ମାଲୁମ ବା। ଆଜିକାଲି କଳିଯୁଗ ଛୁଆ କୁହନା, ଯିବ ଦାଣ୍ଡକୁ ଖରାକୁ। ହୁଳୁହୁଳି ପକେଇଦେନି, ହୁଳୁହୁଳି। ଯିବ ଖରାକୁ ଯିବ। ଝିଅର ଗାଧୁଆ ପାଧୁଆ ସରିଲା, ଆମେ ବି ଯିବା ଗୋଦାମରେ, ଖୋଲା ହବ, ମାଲ ଫାଲ ଯିବ। ଏବେ ଖରାରେ ଟିକେ ପଖାଳ ବହୁତ ଦିନ ହେଲା ଖିଆ ହେଇନଥିଲା, କାରଣ ସଂକ୍ରାନ୍ତି ଫକ୍ରାନ୍ତି ପରକୁ ପର ପଡ଼ୁଥିଲା। ମୁଁ ତ ଖାଇ ଦେଇଥାନ୍ତି, ବାକି ଆରି ପାଇଁ ଖାଇନଥିଲି। ଇଏ ପଳେଇ ଆଇଛି ନା ଏବେ ଘରକୁ। ଆରେ ପଖାଳ ପୁରା ଦଳା ଦଳି ବେଳକୁ ଜବରଦସ୍ତ ଦଳା ଫଳା କଲାଣି। ପଖାଳ ଦୁଇଟା ଖାଇଦେବା। ପଖାଳ ଖାଇଦେଇକି ଆମେ ପଳେଇବା ଗୋଦାମ କାମରେ। ଗୋଦାମ କାମରୁ ଗୋଟେ ବେଳେ ଆସିଲା ପରେ ତାପରେ ଡ୍ୟୁଟି ଅଛି ପୁଣି 2ଟା ବେଳକୁ। ଚାଲ ଖାଇଦେବା। ଖରାବେଳେ ଏବେ ଟିକେ କାମରେ ପଳେଇଥିଲି, ଆକ୍ଚୁଆଲି ଭିଡ଼ିଓ ଫିଡ଼ିଓ କରିପାରିନି। କାମ ସାରିକି ଆସିକି ପହଞ୍ଚିଲି। ଆଜି ଆକ୍ଚୁଆଲି ଆଇଁଷ ବାରିଟା, କିନ୍ତୁ ଆଇଁଷ ଫାଇଁଷ କିଛି ହେଇନି। ରାତିକି ଦେଖିବା ଗୋଟେ କ'ଣ ଘୋଘା କରିବା। ଆଉ ସାଧାରେ ଆଜି ଭାତ, ତା ସାଙ୍ଗରେ ପୁରା ବଳିଆ ବଳିଆ ହରଡ଼ ଡାଲି।
ଅଟା ଡାଲି ବାକି ଦେଇଥିଲା ନା?
ଏଟା ଶାଗ, କୋବି, ଏଟା ଗୋଟେ କୋବି, ଏଟା ଗୋଟେ କୋବି ଭଜା। ତା ସାଙ୍ଗରେ ଏଟା କି ତରକାରୀ?
ବରା ତରକାରୀ।
କି ବରା? ଡାଲି ବରା ନା କି ବରା?
ଧୋକା ନା।
ନା ନା, ଡାଲି ବରା ବା। ଏଟା ବଢ଼ିଆ ଜିନିଷଟା, ଡାଲି ବରା। କିଣା ନୁହଁ, କାହିଁକିନା ଘରେ ହେଇକି ଖାଇଦେବା। ଖାଇଦେଇକି ବାକି ଅଫିସ୍ ପଳେଇବା। ଅଫିସରୁ ଆସିଲେ ଗୋଟେ ରେସିପି କ'ଣ କରିବା, ନୂଆ ରେସିପିଟେ। ଆଉ ଖାଇଦେଇକି କଥା ହେଉଛି, ତମେ ଖାଇଦିଅ ନା, ସେ ଖାଇବାରେ ବ୍ୟସ୍ତ। ବାକି ଏବେ ସନ୍ଧ୍ୟାବେଳେ ଆଜି ଯେହେତୁ ଡ୍ୟୁଟି ଫ୍ୟୁଟି ନାହିଁ, ଟିକେ ଫ୍ରି ଅଛି, ଆଜି ଅଣ୍ଡାର ଗୋଟେ ଜବରଦସ୍ତ ରେସିପି ହେବ। ଆଜି ମାମା କହୁଥିଲା ଅଣ୍ଡା ଆମଲେଟ୍ କରିବା ପାଇଁ। ମୁଁ କହିଲି ଆଉ ଅଣ୍ଡା ଆମଲେଟ୍ ସବୁବେଳେ ଖାଉଛନ୍ତି, ଆକ୍ଚୁଆଲି ଖାଉଛନ୍ତି କ'ଣ? ମୁଁ ଗୋଟେ ଇନଷ୍ଟାଗ୍ରାମରେ ସଡ଼ନ୍ ଦେଖିଲି ଗୋଟେ ବଢ଼ିଆ ଆଇଟମ୍ଟେ ରିଲ୍ସରେ ଆସିଲା, ସେଇଥିପାଇଁ କରିବା। ଚାଲନ୍ତୁ, ଅଣ୍ଡା ଅଲରେଡ଼ି ତାଙ୍କୁ କହିଦେଇଥିଲି ସିଝେଇ ଦେବା ପାଇଁ, ସିଝେଇ ଦେଇଛନ୍ତି। ଗୋଟେ ଘୋଘା ଆଇଟମ୍ କରିକି ରୁଟିରେ ଗୋଟେ ଚାଖଣା ଆଇଟମ୍ କରିଦେବା। ଆଉ ପୁରା ଚାଖଣା ମାନେ ଏଇଟା ତରକାରୀ ମାନେ ସର୍ଟ ଉପାୟରେ, ଯେଉଁ ହଷ୍ଟେଲ ଫଷ୍ଟେଲ ଟୋକା ଘୋଘା ଟୋକା ନାହାନ୍ତି ନା, ତାଙ୍କ ପାଇଁ ଏଇଟା ପୁରା ପରଫେକ୍ଟ। ସାଙ୍ଗେ ସାଙ୍ଗେ 2-4 ମିନିଟ୍ରେ ସେଇଟା ହେଇକି ରେଡ଼ି ହେଇଯିବ ଚାଖଣାଟା ବାକି। ଆଉ ଚାଲନ୍ତୁ ଯିବା।
ରୋଷେଇ ଘରେ ଯାଇକି ଦେଖାଉଛି, ଚାଲ। ଆମର ଅଣ୍ଡା କଟା ହେଇଯାଇଛି। ଅଣ୍ଡା କଟା ହେଇକି ତେଲ ଇଏ ହେଇଛି, ହାଲକା ପଡ଼ିବ। ଓଲଟା ବା ପଡ଼େ। ତୁ ଜାଣିନୁ କିଛି, ମାମୁଲି କରୁଛୁ କେମିତି? କେଶର କାହିଁ ପଡ଼ିବ? ଓଲଟାଟା ପଡ଼ିବ ଆଉ। ଇଏ ବା ଯୋଉ ମୁଣ୍ଡ ଖରାପ କରିବ ଏଠି। ଏମିତି ପକେଇଲୁ, କେଶଟା ବାହାରିଯିବ। ବାସ୍, ଅଣ୍ଡା ଭଜା ହେଲା। ଏଇଟା ଗୋଟେ ଅଣ୍ଡାର ନୂଆ ରେସିପି ହବ। ବାସ୍, ଅଣ୍ଡା ପଡ଼ିଗଲା। ପିଆଜ ପଡ଼ିଲା। ହଁ, ପିଆଜ ପକଉନା ଆଉ ସବୁ। ହଁ, ସବୁ ଯାକ ପକା। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ପକା, ହଳଦୀ ଗୁଣ୍ଡ ହାଲକା, ଲୁଣ ଟିକେ। ବାସ୍, ପିଆଜ ପଡ଼ିଲା। ବାସ୍ ବାସ୍ ବାସ୍, ଲଙ୍କାଗୁଣ୍ଡ ଟିକେ ବାଗେଇ ପକା। ଆଉ ଟିକେ ପକା, ରାଗ ବାଗେଇ ଟିକେ ପକା। ବାସ୍, ସସ୍ ପକା, ସସ୍। ନାଗିଗଲାଣି, ଆଉ ଗଳିବନି ହେଲା। ଜାଣିନା ମା ଝିଅ କିଛି। ହଁ, ନାଲି ସକ୍ସ, ଟମାଟୋ ସକ୍ସ। ଏଇଟା ଗୋଟେ ଆଜି ହଠାତ୍ ଇନଷ୍ଟାଗ୍ରାମ ରିଲ୍ସ ଦେଖିଲି, ହଠାତ୍ ହେଲା। ମୁଁ କହିଲି ଆଜି ଅଣ୍ଡା ଆମଲେଟ୍ ଆକ୍ଚୁଆଲି ହେଇଥାନ୍ତା। ମୁଁ କହିଲି ଅଣ୍ଡା ଆମଲେଟ୍ କ'ଣ କରିବା, ଆଜି ଗୋଟେ ନୂଆ ଇନଷ୍ଟାଗ୍ରାମରେ ଦେଖିଲି, ମୁଁ କହିଲି ଘାଣ୍ଟି ଦେବା ଆଜି। ଆଉ ସସ୍ ପକା ବାଗେଇକି, ପକଉନୁ ବାଗେଇକି ଟିକେ। ବାସ୍ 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 ବାସ୍, କେତେ ପକେଇଲା? ଜିରା ମସଲା ଫସଲା ପକା ଟିକେ, କଞ୍ଚା ଲଙ୍କା ଟିକେ ପକା, ଗୋଟା ପକଉନୁ। ବାସ୍।
ଜିରା ଗୁଣ୍ଡ।
ହଁ, ବାସ୍ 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 ବାସ୍, ଏକାଥରେ ମେଞ୍ଚେ ମେଞ୍ଚେ ପକଉଛି। ଦେଖ, ନାଚୁଛି, ମୋବାଇଲ ଦେଖି ନାଚୁଛି।
ନାଚ ନାଚ, ତୁ ନାଚ ଆମର, ତୁ ନାଚ।
ଦେଖିଦେଲୁ? ହଁ, ନାଚେ ନାଚେ, କହିଲୁ ଟୁ ଟୁ। ନାଚ ନାଚେ।
ନାଚ ଟିକେ, ଜୋର ଜୋର ନାଚ, ଜୋର ଜୋରେ, ଜୋର ଜୋରେ ନାଚେ।
ତା ଦେହ ଭଲ ନାହିଁ ଆଜି। ଆଜି ପୁରା ତାକୁ ମାମୁଁ ଘରେ ଥିଲା ନା, ଏଠିକି ଯୋଉ ଆଇଲା, ପୁରା ଜ୍ୱର, ଥଣ୍ଡା, କାଶ ସବୁ ହେଇଗଲା ଏକାଥରେ। ଭାରି କଷ୍ଟରେ ଖାଇଲା, ମୋବାଇଲ ଦେଖିକି ଖାଉଛି। ଏଇ ନାଚୁଛି, ଏଇ ମୋବାଇଲ ନାହିଁ। ବର୍ତ୍ତମାନ ଅଣ୍ଡା ରେସିପିଟା କରିକି ଆଇଲି। ବାକି ଖାଇଲା ବେଳେ ଆପଣଙ୍କ ସାଙ୍ଗରେ ଟେଷ୍ଟ କରିକି କହିବି କେମିତି କ'ଣ ହେଇଛି। ରଶ୍ମି ବି ଖାଇବ। ସେ ତାର ଝିଅକୁ ଖାଇବା ଦେଲା ଭିତରେ ମୁଁ ଯାଇକି ଆଇଟମ୍ ପୁରା ରେଡ଼ି କରିକି ପଳେଇ ଆସିଛି। ଖାଇଲା ବେଳେ ଆପଣଙ୍କୁ କହିବି। ମାଉଁ ମାଉଁ ମାଉଁ, ଏଇ ଟାଟା ଟାଟା ଟାଟା, ମୁଁ ଯାଉଛି।
କରିଦେ, ତୁ କରିଦେ ଟାଟା।
ହୁଁ, ଟାଟା। ହଁ, ତାର ମୋବାଇଲ ଚାଲିଲାନି। ବାକି ଆମର ଅଣ୍ଡା ରେସିପି ହେଇକି ପୁରା ରେଡ଼ି। ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲି, ଆସିଥିଲି କାମରେ, ରୋଷେଇ ଫୋଷେଇ କରିକି। ଦେଖ, ଅଣ୍ଡା ପୁରା ଜବରଦସ୍ତ ଦେଖାଯାଉଛି। ଦେଖୁଛ, ପୁରା ଗୋଟା କଞ୍ଚା ଲଙ୍କା ଫଞ୍ଚା ଲଙ୍କା ପଡ଼ି। ବାକି ଖାଇଲେ ରଶ୍ମି କହିବ କୋଳିଆ ହେଇଛି।
କଞ୍ଚା ଲଙ୍କାଟା ଫାଳ କରିଦେଇଥାନ୍ତ।
ଫାଳ ନୁହେଁ, ଇଏ ତରତର କଲା, ମୁଁ କହିଲି ଗୋଟା ପକେଇଦେ। ଇଏ ବା ହେଲା ଯେମିତି। ଦେଖ, ଖାନ୍।
ଗୋଟା କଣ, ଫାଳ କରିଥିଲେ ଭଲ ହେଇଥାନ୍ତା।
ଖା, ଦେଖିବା, ତୁ ଖା। କଞ୍ଚା ଲଙ୍କାଟା ଚୋବେଇ ଖାଇବୁ, ଭଲ ଲାଗିବ। ଟିକେ ଦେଖିବା ଆଗେ। ମୁଁ ଆଗେ ପ୍ରଥମ ବାଇଟଟା ମୁଁ ନିଏ। ହାଲକା ଟିକେ କେଶର, ତା ସାଙ୍ଗେ ଟିକେ ପିଆଜ, ଅଣ୍ଡା। ହୁଁ।
ବଢ଼ିଆ ହେଇଛି ଚାଖଣା ଆଇଟମଟା। ଆମେ ଅଣ୍ଡା କରି ଖାଇଲୁ, ସେ ଦେଖ ଶୁଖୁଆ ପଚା ଲୋକ ପଚା ଜିନିଷ ଖାଉଛନ୍ତି।
ପଚା ଗନ୍ଧ ହଉଛି ବି।
ତୁ କ'ଣ ଖାଇବୁ?
ସିଙ୍ଗାଣି ଖାଉଛି।
ତାର ସିଙ୍ଗାଣୁ ନାକରୁ ବୋହି ଯାଉଛି, ସିଙ୍ଗାଣି ଖାଇଗଲାଣି।
ଅଣ୍ଡା ଟିକେ।
ଓହୋ, କାଶ। ଖାଇଦେବା, ବଢ଼ିଆ ହେଇଛି ଖାଇବାକୁ। ଅଣ୍ଡାଟା ବି ଟିକେ କଢ଼ା କଢ଼ା ଭଜା ହେଇଛି।
ଗୁଡୁ ବାନ୍ତି କରିଦବ।
ବଢ଼ିଆ ହେଇଛି, ଖାଇଦେବା, ଖାଇବା।
କହିଦଉନୁ।
ଗୁଡୁ ଦିଅ ପାଣି।